ଥାନା ଅଞ୍ଚଳର ଭିନ୍ନ ଭିନ୍ନ ୩ଟି ମାମଲାରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖଲ୍ଲିକୋଟ ଥାନା ଅଞ୍ଚଳରେ ଭିନ୍ନ ଭିନ୍ନ ୩ଟି ମାମଲାରେ ୫ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ୨୦୨୨ ମସିହାରେ ଏକ କେସ୍ରେ ଫେରାର ଥିବା ପଥରା ଗ୍ରାମର ଭାଗୀରଥୀ ଜାଲି ନାମକ ଜଣେ ଯୁବକଙ୍କୁ ପଥରା ଗ୍ରାମରୁ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଗିରଫ କରିଥିବା ବେଳେ ଗତ କିଛି ଦିନ ତଳେ ଖଲ୍ଲିକୋଟ କରଣସାହିରୁ ଏକ ମୋବାଇଲ ଫୋନ୍ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନାରେ ମାମଲା ରୁଜୁ କରି ଥାନା ଏସ୍ଆଇ ପାର୍ଥ ପ୍ରତିମ ଦେବତା ବେଗୁନିଆପଡ଼ା ଥାନା ସୌରାପଲ୍ଲୀ ଗ୍ରାମରୁ ମୋବାଇଲ ଫୋନ୍ ଚୋରି କରିଥିବା ଅଭିଯୋଗରେ କାର୍ତ୍ତିକ ଦୋରା ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲେ ଏବଂ ତାଠାରୁ ମୋବାଇଲ ଫୋନ୍ ଜବତ କରି ମୋବାଇଲ ଫୋନ୍ ମାଲିକଙ୍କୁ ହସ୍ତାନ୍ତର କରିଥିଲେ। ସେହିପରି କୁଶଢିପା ଗ୍ରାମରେ ଗତ ମାସରେ ଚାଲିଥିବା ଯଜ୍ଞରେ ବାଇକ୍ ଷ୍ଟାଣ୍ଡକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଥାନାରେ ମାମଲା ରୁଜୁ କରି ତଦନ୍ତ କରିବା ସହ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର କେନ୍ଦୁବାଡ଼ି ଗ୍ରାମର ୩ ଜଣ ପ୍ରକାଶ ଜେନା, ବିନୋଦ ରାଉତ ଓ ଶରତ ଜେନାଙ୍କୁ ଗିରଫ କରିଥିଲେ। ତେବେ ଭିନ୍ନ ଭିନ୍ନ କେସ୍ରେ ଗିରଫ ହୋଇଥିବା ଉକ୍ତ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଜି ଅର୍ଥାତ୍ ଶୁକ୍ରବାର ମଧ୍ୟାହ୍ନ ୧୨ଟା ସମୟରେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର ସୂଚନା ଦେଇଛନ୍ତି।